ଏଇ ସରକାର ଧମକରୁ ଡରେ ନାହିଁ, ନାନା ପ୍ରକାର ନଟଙ୍କି କରୁଛନ୍।
କଳାହାଣ୍ଡି ମହୋତ୍ସବରେ ସରକାରଙ୍କୁ କଳା ଅପମାନ, ମିଛ ପ୍ରତିଶ୍ରୁତି ହେଲାଣି କାଳ, ଜୁମଲାକୁ ସତ ଭାବି ଜନତା କଲେଣି ଗଣ୍ଡଗୋଳ। ସବୁ ମହୋତ୍ସବରେ ବିଜେପିକୁ ମିଳୁଛି ଚେୟାର ଭଙ୍ଗା ସରପ୍ରାଇଜ। ସରକାରୀ କଲବଲ ଯନ୍ତ୍ରଣା ଆଉ ସହି ହେଉନି, ବଢୁଛି ଜନ ଅସନ୍ତୋଷ। ରାଜା ସାହେବଙ୍କ ନଟଙ୍କି ଶବ୍ଦ ପାଇଁ ପଶ୍ଚିମ ଓଡ଼ିଶାରେ ଉଡୁଛି ପ୍ରବଳ ଚେୟାର। ଦର୍ଶକ ବନ୍ଧୁ, କୁହାଯାଏ ପାଟିରୁ କଥା ସରିଗଲେ ଆଉ ଧନୁରୁ ତୀର ଚାଲିଗଲେ ଆଉ ଫେରି ଆସେନା। ତେବେ ଏ ଶବ୍ଦଭେଦୀ ବାଣ ପାଇଁ ଏବେ ରାଜ୍ୟ ସାରା ରାଜନୀତି ତେଜିଛି। ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ ବା ରାଜା ବାବୁଙ୍କର ଟିକେ ରାଜକୀୟ ଶବ୍ଦ ପାଇଁ, ବେଖିଆଲି ମନ୍ତବ୍ୟ ପାଇଁ, ମହାରାଜ କଂସଙ୍କ ଦରବାରରେ ସେ ମନମୁଖୀ କଥା ପାଇଁ, ଅତ୍ୟଧିକ ଗର୍ବ ପାଇଁ ଏଭଳି ଜନ ଆନ୍ଦୋଳନ ଦେଖିବାକୁ ମିଳୁଛି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ଏ ଦୃଶ୍ୟ ବଖାଣୁଛି। ସୋସିଆଲ ମିଡିଆ ବ୍ୟବହାରକାରୀ ଏ ଭିଡିଓ ଗୁଡ଼ିକ ପୋଷ୍ଟ କରି ନିଜର ମତ ପ୍ରକାଶ କରୁଛନ୍ତି। ଏହି କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ମଧ୍ୟ ଚେୟାର ଉଡୁଥିଲା। ଭାରତୀୟ ଜନତା ପାର୍ଟିର ଗେରୁଆ ଗାମୁଛାଧାରୀ ଗୁଣ୍ଡାମାନେ ବା ରାଜା ସାହେବଙ୍କର ସୈନ୍ୟମାନେ ଚାଷୀ ଆନ୍ଦୋଳନକାରୀଙ୍କୁ ଆଟାକ୍ କରୁଥିଲେ, ଚେୟାରରେ ଛେଚି ଦେଉଥିଲେ। ଖୁବ୍ ଜୋରସୋରରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ଟିକେ ନଜର ପକାନ୍ତୁ।
ଛାଡ଼ି ଦିଅ ବାବୁ, ଛାଡ଼ି ଦିଅ, ଛାଡ଼ି ଦିଅ, କିଛି କର ନାହିଁ, ଛାଡ଼ି ଦିଅ।
ତେବେ ଇଏ ଥିଲା କେବି ସିଂଦେଓଙ୍କ ସାମ୍ନାରେ ଗଣ୍ଡଗୋଳ। ଏବେ ପୁଣି ଆଉ ଏକ ଜାଗାରେ ଗଣ୍ଡଗୋଳ ହୋଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ମହୋତ୍ସବରେ ଏ ଚେୟାର ଫିଙ୍ଗା ଫାଇଟ୍ ଦେଖିବାକୁ ମିଳିଛି। ତେବେ ଭିଡିଓଟି ଭାଇରାଲ ହେବା ପରେ କିଛି ଲୋକ ନିଜର ମତ ରଖିଛନ୍ତି। ଜଣେ ଲେଖିଛନ୍ତି, ଏ କିଛି ହେଇନି, ଆହୁରି ହେବ। ଏଥିରେ ସରକାରଙ୍କର କ'ଣ ଭୁଲ ଜଣାପଡୁଛି? ଆପଣ ନିହାତି ଭାବରେ ପାର୍ଟି ପ୍ରେମରେ ଅନ୍ଧ ହୋଇଯାଇଛନ୍ତି। ଏ ପାର୍ଟି ପ୍ରେମରେ କିଛି ମିଳିବ ନାହିଁ ଆଜ୍ଞା। ଯଦି କିଛି ପାଇବାର ଅଛି, ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନରେ ଅନ୍ଧ ହୁଅନ୍ତୁ, ମରିଯିବେ। ତ ଅନ୍ୟ ଜଣେ ଲେଖିଛନ୍ତି, ଆଲୋ ସରକାର ଏଥିରେ କ'ଣ କଲାଲୋ ମାଉସୀ? ହାଣ୍ଡି ଫୁଟା ମାଡ଼, ପରିସ୍ଥିତି ଆଉ ଭଲ ନାହିଁ ଯାହା ଜଣାପଡୁଛି। ଲୋକଙ୍କ ଆକ୍ରୋଶ, ନୌଟଙ୍କି ଠିକ୍ ସ୍ଥାନରେ ଲୋକେ ଦେଖାଉଛନ୍ତି। କ'ଣ ହେଇଛି ଭାଇ? ଦୀପାବଳି ଭଳି ଲାଗୁଛି। ଜୟ ବିଜେପି ସରକାର। ଘଟଣାଟା ହୋଇଥିଲା କ'ଣ ଭାଇ? ସରକାର ସାବଧାନ, ବିଜେପି ଥିଲା ପର୍ଯ୍ୟନ୍ତ ଏମିତି ହିଁ ହେବ। ତେବେ ଏ କଥାକୁ ନେଇ ଜଣେ ଉତ୍ତର ରଖିଛନ୍ତି, ବିଜେଡି ଥିଲାବେଳେ କିଛି ହଉନଥିଲା ନାରେ ପୁଅ। ଜେନ୍ ଜି ଗୁଡ୍ ଜବ୍। ବିଜେଡି ସମୟରେ ଏମିତି କେବେ ଦେଖିଥିଲ? ମିଛୁଆ ସରକାରରେ ଏମିତି ହୁଏ। ଆଗକୁ ଦେଶରେ ବି ଏମିତି ସ୍ଥିତି ଦୋହରିପାରେ ବୋଲି କିଛି ଲୋକ ଆଶଙ୍କା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡିଓ ପୋଷ୍ଟ କରାଯାଇ ଲେଖାଯାଇଛି, କି କାଳ ସରକାର ହେଲା ଯେ ଲୋକେ ଯାତ୍ରା ମହୋତ୍ସବରେ ଖାଲି ଚେୟାର ଭାଙ୍ଗିଲେ। ହ୍ୟାଶଟ୍ୟାଗ ମିଛ ପ୍ରତିଶ୍ରୁତି। ତେବେ ଦର୍ଶକ ବନ୍ଧୁ, ସରକାର ଦେଇଥିବା ଅନେକ ପ୍ରତିଶ୍ରୁତି ମଧ୍ୟରୁ ଅନେକ କିଛି ପୂରଣ କରିଛନ୍ତି ବୋଲି କହୁଥିବା ବେଳେ ଜନ ଅସନ୍ତୋଷ ବଢୁଛି। ଆଉ ଏହାର କାରଣ ଖୋଦ୍ ଜନତା ନିଜର ସୋସିଆଲ ମିଡିଆ ବ୍ୟବହାର କରି ଲେଖୁଛନ୍ତି ଯେ ସରକାରଙ୍କର ଶୋଷଣ ନୀତିକୁ ଏହା ଏକ ବିରୋଧର ପ୍ରୟାସ। ସେ ପଲ୍ୟୁସନ ନାଁରେ ସରକାର ଚାନ୍ଦା ଆଦାୟ କରିବା କଥା କୁହନ୍ତୁ, ଧାନ ମଣ୍ଡିରେ ଦୁର୍ନୀତି କଥା କୁହନ୍ତୁ, 3100 ଟଙ୍କା ଦେବା କଥା କହି ଲୋକଙ୍କୁ ପୁଣି ଠକିବା କଥା କୁହନ୍ତୁ।
ସରକାର କିଣିବେ, କିନ୍ତୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ 3100 ଟଙ୍କାରେ କିଣିବୁ। ତାପରେ ଯେଉଁମାନେ ଅଧିକା ବିକିବେ, ସେମାନେ 2369 ଟଙ୍କାରେ ବିକିବେ, ମାନେ ଏମଏସପିରେ ବିକିବେ। କିନ୍ତୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ 3100 ଟଙ୍କା ଦେବୁ।
5000 ଟଙ୍କା ଦେଇ 50,000ର ପ୍ରତିଶ୍ରୁତିକୁ ମିଛ କରିବା କଥା କୁହନ୍ତୁ। ଏମିତି ଅନେକ କ୍ଷେତ୍ରରେ ସରକାର ନିଜର ଦୋଷ ଦୁର୍ବଳତା ଜନତାଙ୍କ ସାମ୍ନାରେ ପ୍ରଦର୍ଶିତ କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ସଭାମଞ୍ଚ ଉପରେ ଜନତାଙ୍କୁ ନଟଙ୍କିବାଜ ବୋଲି କହୁଛନ୍ତି। ଜନତାଙ୍କ ପାଇଁ ଆନ୍ଦୋଳନ କରୁଥିବା ଆଗୁଆରୀମାନଙ୍କୁ ବା ଜନନେତାମାନଙ୍କୁ ନଟଙ୍କିବାଜ ବୋଲି କହୁଛନ୍ତି। ତେବେ ଜଣେ ଉପମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ଏଭଳି ଶବ୍ଦ ପ୍ରୟୋଗ କରିବା ଆଦୌ ପ୍ରଶଂସନୀୟ ନୁହେଁ।
ଏଇ ସରକାର ଧମକରୁ ଡରେ ନାହିଁ, ନାନା ପ୍ରକାର ନଟଙ୍କି କରୁଛନ୍। ନଟଙ୍କି କରବାର ଅଛି ତ ମହାରାଜ ଆପଣଙ୍କର ଦରବାରରେ ଆସିକରି ଏଇଠି ଲୋକଙ୍କର ସାମ୍ନାରେ କରିଲେ ବେଟର ହେବ।
ତେବେ ଏ ନିନ୍ଦାର ବିଷୟକୁ ନେଇ ଏ ଜନ ଆନ୍ଦୋଳନ ତୀବ୍ରତର ହେଉଛି ବୋଲି ଚର୍ଚ୍ଚା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ଭିଡିଓଟିର ସତ୍ୟତା କେତେ ରହିଛି, କାହିଁକି ଏ ଗଣ୍ଡଗୋଳ ହୋଇଥିଲା, ବିଶେଷ କରି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଅଞ୍ଚଳର ଲୋକମାନେ ହିଁ ଏକଥା କହିପାରିବେ। ତେବେ ଯେଉଁ ବ୍ୟକ୍ତିମାନେ ଏ ଭିଡିଓ ଦେଖୁଛନ୍ତି, ସ୍ଥାନୀୟ ବ୍ୟକ୍ତିଙ୍କୁ ନିବେଦନ, ପ୍ରକୃତରେ ଘଟଣାଟି କ'ଣ ହେଇଥିଲା ଆଉ କାହିଁକି ଚେୟାର ଭଙ୍ଗା ଯାଉଥିଲା, ସେ କଥା କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ଏ ଜାଗା ଜାଗା ଚେୟାର ଭାଙ୍ଗିବା, ମଞ୍ଚ ଖାଲି ପଡ଼ିବା, ଜନ ଆନ୍ଦୋଳନ ହେବା, ସରକାର ବିରୋଧୀ ନାରା ଶୁଭିବା, ଏସବୁ କାହିଁକି ହେଉଛି, ଏସବୁର ପ୍ରକୃତ କାରଣ କ'ଣ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।